ଝାରସୁଗୁଡ଼ା ସ୍ଥିତ ଟାଉନ ହାଇସ୍କୁଲରେ ଖିଦମତ ଟ୍ରଷ୍ଟ ଦ୍ୱାରା ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମୋଟ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାକୁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ତ୍ରିପାଠୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ଚିତ୍ରାଙ୍କନର ମୁଖ୍ୟ ବିଷୟବସ୍ତୁ ପ୍ଲାଷ୍ଟିକ୍ ନ ବ୍ୟବହାର କରିବାର ସଚେତନତା, ସଡ଼କ ସୁରକ୍ଷା ନିମନ୍ତେ ସମସ୍ତ ଆଇନ ପାଳନ କରିବା ଓ ସ୍ୱଚ୍ଛତା ଅବଲମ୍ବନ କରିବା ଦିଗରେ ଚିତ୍ରାଙ୍କନରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସ୍କୁଲର ଅନ୍ୟ ଶିକ୍ଷୟିତ୍ରୀ ମନୋଜା ପୂଜାରୀ, ସାଗରିକା ମିଶ୍ର, ସୀମା କୁମାରୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଖିଦମତ ଟ୍ରଷ୍ଟର ସଭାପତି ରାଜୁ କୁରେସି, ଏମଡି ନାସିର, ଶେଖ କଲିମ, ଇମ୍ରାନ ଖାଁ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବ ବୋଲି ଖିଦମତ ଟ୍ରଷ୍ଟ ତରଫରୁ କୁହାଯାଇଛି। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।